ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅନ୍ୟତମ ଲୀଳାକ୍ଷେତ୍ର ହେଉଛି ନୀଳାମ୍ବୁ ଚିଲିକା, ଯେଉଁଠାରେ ମହାପ୍ରଭୁ 5 ଥର ପାତାଳୀ ହୋଇଛନ୍ତି ଏବଂ 3 ଥର ଚିଲିକା ଗର୍ଭ ଦେଇ ଲୀଳାଖେଳା କରିଛନ୍ତି। 1611 ମସିହାରେ କଟକରେ କାର୍ଯ୍ୟରତ ତପି ଖାଁ ନିର୍ଦ୍ଦେଶରେ କଲ୍ୟାଣ ମଲ୍ଲ ପୁରୀ ଶ୍ରୀମନ୍ଦିର ଆକ୍ରମଣ କରିବାକୁ ଯୋଜନା କଲା। ଏହା ତାର 10ତମ ଆକ୍ରମଣ ଥିଲା। ଆକ୍ରମଣ ପୂର୍ବରୁ ପଣ୍ଡାମାନେ ଜାଣିପାରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭାର୍ଗବୀ ନଦୀ ମଧ୍ୟ ଦେଇ ନୌକା ଦ୍ୱାରା ଚିଲିକାର ଏକ ଟାପୁ ଅର୍ଥାତ୍ ଶେଷ ଭାଗର ପୂର୍ବ ପଟେ ଚକାନାସିର 1.5 କିମି ଦୂରରେ ଏକ ଜଙ୍ଗଲରେ ପ୍ରଭୁଙ୍କୁ ଗୁପ୍ତରେ ରଖାଇଲେ। ବର୍ଷେ ପରେ ମୋଗଲମାନେ ଆକ୍ରମଣ କରିବା ଜାଣିପାରି ପ୍ରଭୁଙ୍କୁ ମହିଷା ଗ୍ରାମର ସର୍ବେଶ୍ୱର ମନ୍ଦିରରେ 9 ଦିନ ଲୁଚାଇ ରଖାଗଲା। ପରେ ସେହି ମନ୍ଦିରର ପାଖ ବାଲିବନ୍ଦରେ ଠାକୁର ରହିଲେ। ପରେ ବୁରୁବାଇରେ ପ୍ରଭୁ 7 ବର୍ଷ ଦଧିବାମନ ମନ୍ଦିର ପାଖରେ ଗୁପ୍ତରେ ରହିଲେ। ତାପରେ ବାଣପୁରରେ ରହିଲେ। ତାପରେ ବର୍ବରା ଜଙ୍ଗଲରେ ରହିଲେ। ଶେଷରେ ସୋନପୁର ଯାଇ ପାତାଳୀ ହେବାର ସୂଚନା ମିଳେ। ତେଣୁ ଜଗନ୍ନାଥ ସଂସ୍କୃତି ନା ବିଲୋପ ହୋଇଛି ନା ହେବ। ଯେତେ ବର୍ବର ଆକ୍ରମଣ କଲେ ମଧ୍ୟ ନା ଶ୍ରୀମନ୍ଦିରର ନା ପ୍ରଭୁଙ୍କର କେହି କୌଣସି କ୍ଷତି ପହଞ୍ଚାଇ ପାରିଛନ୍ତି। ସେଥିପାଇଁ କୁହାଯାଏ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ରକ୍ଷକ ହୋଇ ତୁ ଆରେ ଭକ୍ଷକ ସାଜିଲୁ, ହିନ୍ଦୁ ହୋଇ ହିନ୍ଦୁ ମୁଖେ କଳଙ୍କ ବଳିଲୁ। ହିନ୍ଦୁ ହୋଇ ହିନ୍ଦୁ ମୁଖେ କଳଙ୍କ ବଳିଲୁ। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ଧର୍ମ ଦାଣ୍ଡେ ମୁଣ୍ଡ କଡ଼ି କାନ୍ଦେ ପୁର ନାରୀ, ଚକ୍ର କିମ୍ବା ବକ୍ର ହେଲା ଆହେ ଚକ୍ରଧାରୀ। କେଣେ ଯାଉଅଛ ପ୍ରଭୁ ମନ୍ଦିରୁ ବାହାରି, ଦର୍ଶନ ବିନେ କି ପିଣ୍ଡେ ପ୍ରାଣ ରହିପାରି। ଦର୍ଶନ ବିନେ କି ପିଣ୍ଡେ ପ୍ରାଣ ରହିପାରି। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ବିଶ୍ୱର ଆଶ୍ରୟ ଦାତା ହୋଇବା ସହରା, ଆଶ୍ରୟ ଲୋଡ଼ିଲେ ଯାଇ ବାଲି ଅପନ୍ତରା। ଭାର୍ଗବୀ ଘାଟରେ କାହୁଁ ନା ବଟିଏ ଆସି, ବିଜେ ପ୍ରଭୁ ଯିବେ ଲୀଳା କ୍ଷେତ୍ର ଚକାନାସୀ। ବିଜେ ପ୍ରଭୁ ଯିବେ ଲୀଳା କ୍ଷେତ୍ର ଚକାନାସୀ। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ।
ଗର୍ଭେ ମଇଁଷା ନାସିଥିଲା ଚାହିଁ, ପ୍ରଭୁ ଗଲେ କଲ୍ୟାଣର ମୁଖେ ନିଆଁ ଦେଇ। ତେଜ୍ୟା କରି ବଡ଼ ଦାଣ୍ଡେ ଭକ୍ତ ଭକ୍ତି ଗଳ, ଅରଣ୍ୟ ମଧ୍ୟରେ ଘୋଷ ଯାତ୍ରା ପ୍ରଭୁ କଲ। ଅରଣ୍ୟ ମଧ୍ୟରେ ଘୋଷ ଯାତ୍ରା ପ୍ରଭୁ କଲ। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ଇତିହାସ ମୂକ ସାକ୍ଷୀ କିମ୍ବଦନ୍ତୀ ନୁହେଁ, ଚକା ନାସି ଚକା କୁଅ ଏ କଥାକୁ ଗାଏ। ନର ଦେହେ ମହାପ୍ରଭୁ ବର୍ଣ୍ଣିବ କେ ଲୀଳା, କାରାରେ ଜନମି ଯିଏ ଗପରେ ବଢ଼ିଲା। କାରାରେ ଜନମି ଯିଏ ଗୋପରେ ବଢ଼ିଲା। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ବ୍ରହ୍ମଦାରୁ ବିଜେ ମହି ସାନାସିର ପୁରେ, ବ୍ରହ୍ମପୁରେ ନାଚେ ଭକ୍ତ ହରେ କୃଷ୍ଣ ହରେ। ଚକା ନାସି ସିପି ନାସି ମହିଷା ତୁ ଧନ୍ୟ, ଧନ୍ୟ ତୁ ଚିଲିକା ଅଙ୍କେ ଶ୍ରୀ ଚକା ନୟନ। ଧନ୍ୟ ତୁ ଚିଲିକା ଅଙ୍କେ ଶ୍ରୀ ଚକା ନୟନ। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। କଥା ଅଛି ଚକା ନାସି ଠାରୁ ସିପି ନାସି, ଦିଅଁ ପଳାଇଲେ ଭାଇ ରଥ ପରେ ବସି। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ନେତ ଉଡ଼ାଇବ ପ୍ରଭୁ ପତିତ ପାବନ। ନେତ ଉଡ଼ାଇବ ପ୍ରଭୁ ପତିତ ପାବନ। ଧନ୍ୟରେ କଲ୍ୟାଣ ମଲ୍ଲ କୁଳାଙ୍ଗାର ତୁହି, ପୁରୁଷୋତ୍ତମ ଧାମକୁ କଲୁ ଚରା ଭୂଇଁ। ରକ୍ଷକ ହୋଇ ତୁ ଆରେ ଭକ୍ଷକ ସାଜିଲୁ, ହିନ୍ଦୁ ହୋଇ ହିନ୍ଦୁ ମୁଖେ କଳଙ୍କ ବଳିଲୁ। ହିନ୍ଦୁ ହୋଇ।